ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତୁମର ପ୍ରିୟ ପୁରୁଷୋତ୍ତମ ଗମାଙ୍ଗ। ଦେଖନ୍ତୁ, ଆମର ମା ବୋତଲ ଗୋଟେଇଛନ୍ତି, ତା ସହିତ ଆମର ପୁଅ, ବଡ଼ ପୁଅ ସହିତ ଗମାଙ୍ଗ। ତାଙ୍କେ ଦୁଇ ଜଣ ନାତୁଣୀ, ଅଜା ନାତୁଣୀ ହେଇକିରି ଇଏ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, କୋଉଠି ନବୁ ରେ ସେଇ ତ? ଯା, ଧରିକି ଯା, କୋଉଠି ନଉଛୁ ନେ ଦେ, ସେ ଗାଡ଼ି ବାଲା ପାଖରେ ନବୁ ପୁରା। ଯା ଚା, ମୁଁ ଗୋଟେ ଧରିଦେବି, ଚା। ଚଲ ଚଲ। ଏ ବୋତଲ ଗୋଟେ ପଡ଼ିଗଲା। ବୋତଲ, ଏଇଟା ବୋତଲ ବିକାଳି ଇଏ। ଏଇଟା ବିକିଲେ ଆଳୁ ଯାହା ହେଲେ 2 କେଜି 3 କେଜି ଆସିବ ନା କେତେ ନା ପଇସା ସଂଗ୍ରହ ହବ। ମାନେ ଦେଖନ୍ତୁ, ସ୍ୱଚ୍ଛ ଭାରତ କରାଯାଉଛି। ଆପଣମାନେ ଲାଜ ନ କରିକିରି ଆପଣମାନେ ବି ସ୍ୱଚ୍ଛ ଭାରତ କରନ୍ତୁ। ବୋତଲ ଯେଉଁଠି ପଡ଼ିଥିଲେ ହେଲେ ଗୋଟେଇକିରି ଆପଣମାନେ ଇଏ କରନ୍ତୁ। ଅନ୍ତତଃ ଯାହା ହେଲେ ଆଳୁ 2 କେଜି ହେଲେ ମିଳିବ ନା। ସେ ଭାଇ କୁଆଡ଼େ ଗଲେ? ଟେମ୍ପୁ ବାଲା କୁଆଡ଼େ ଗଲା? ଦେଖ, ଆମର ପୁଅ ସଂଗ୍ରହ କରିକିରି ସେ ତାଙ୍କର ତାର ଜେଜେମା ସହିତ ଆଙ୍କେ ସଂଗ୍ରହ କରୁଛନ୍ତି ଦୁଇ ଜଣ। ଜେଜେମା ସାଙ୍ଗରେ ଗୋଟେ ଥିଲଟି। ହଁ, ହେଲେ ଏଇଟା କେତେ ପରି ଆଳୁ ମିଳିବ? ଆଳୁ ନା ପଇସା? ପଇସା ଦବ। ଓଜନକୁ କେତେ ଦଉଛି କେଜିକୁ ଜଣା ନାହିଁ। ହଉ, thank you. ଦେଖନ୍ତୁ, ଗୋଟେ ପରିବେଶ ସ୍ୱଚ୍ଛ ରହିବା ପାଇଁ ବୋଲି ଆମ ପିଲା ଯେଉଁଠି ହେଲେ ଯାହା ହେଲେ ଅନ୍ତତଃ କଣ୍ଟ୍ରୋଲ ହେଉଛି ନା ପରିବେଶ। ନହେଲେ ଏଇଟା କେଉଁ ବିଲ ମାଳରେ ହେଲେ ପଡ଼ିଥାନ୍ତା, ସବୁ ନଷ୍ଟ ହେଇଥାନ୍ତା। ଆମେ ଯେକୌଣସି ଚାଷର ଉତ୍ପାଦନ କଲେ ଗ୍ରୋଥ୍ ହେଇନଥାନ୍ତା। ଏମାନେ ସବୁ ଯାହା ହେଲେ ଲୋକ ସେମିତି ଜିନିଷ ଆବର୍ଜନାକୁ ନଷ୍ଟ ନ କରିକିରି ଏଇଟା ଗୋଟେ ଉପକାର ଲାଗିଲା ବା ଆମ ଜମି ବାଡ଼ିରେ ହେଲେ ମଧ୍ୟ ସୁରକ୍ଷିତ ରହିଲା। ଏଇଭଳି ପ୍ରକାର ଆପଣମାନେ ସ୍ୱଚ୍ଛ ଭାରତ କେଉଁ ଟାଇପ୍ର ହେଉଛି? ଖାଲି ଝାଡ଼ୁ ମାରିଦେଲେ ସ୍ୱଚ୍ଛ ଭାରତ ହୁଏନି। ଜିନିଷ ଗୁଡ଼ାକ ଯେଉଁଠି ମନେକର ଆବଶ୍ୟକ ଜିନିଷ, ସେଇଟା ଗୋଟା ଗୋଟି କରିକି ଇଏ କରନ୍ତୁ। ହଉ, thank you, ରହିଲି।